ଆଜି ବଲାଙ୍ଗୀର ସମଲେଇ ମନ୍ଦିରରୁ ବାହାରିଥିଲା କଂଗ୍ରେସର ବିଜୟୀ ରାଲି। କଂଗ୍ରେସ ତିନୋଟି ଜାଗାରେ ବିଜୟୀ ହୋଇଥିବା ଯୋଗୁଁ ବଲାଙ୍ଗୀର କଂଗ୍ରେସ କର୍ମୀ କରିଥିଲେ ମଉଜ ମଜଲିସ୍। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ହୋଇଛି କଂଗ୍ରେସର ବିଜୟୀ। ବଲାଙ୍ଗୀରରେ ନରସିଂହ ମିଶ୍ରଙ୍କ ପୁଅ ସୌମେନ୍ଦ୍ର ମିଶ୍ରଙ୍କ ସହ କଂଗ୍ରେସ କର୍ମୀ ଏହି ବିଜୟୀ ଲାଭ କରିଥିବା ବେଳେ କଂଗ୍ରେସ ଆନନ୍ଦ ଉଲ୍ଲାସରେ ପାଳନ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେପି ସରକାର ତୁମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେପି ସରକାର ତୁମ ଭଣ୍ଡାମି ଧରା ପଡ଼ିଗଲା, ଧରା ପଡ଼ିଗଲା, ଧରା ପଡ଼ିଗଲା। ଜିନ୍ଦାବାଦ, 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 ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ନରସିଂହ ମିଶ୍ର ଜିନ୍ଦାବାଦ, ସମରେନ୍ଦ୍ର ମିଶ୍ର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସମରେନ୍ଦ୍ର ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବଲାଙ୍ଗୀରରେ ଗୋଟେ ବିଜୟ ଉତ୍ସବ ପାଳନ କଲୁ, ଯେନ୍ଥିର କାରଣ ହଉଛେ ଆଜି ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିଥିବେ ଯେ କିଭଳି ଭାବରେ କଂଗ୍ରେସ ଆଜି ଛତିଶଗଡ଼ରେ ନିଜର ବିଜୟ ଧ୍ୱଜା ଫେରେଇଛି ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଏହି ଜନମତଟା କାୟମ ରହିବ ଏବଂ ସମଗ୍ର ଭାରତ ତଥା ଓଡ଼ିଶାରେ ବି ନିଶ୍ଚିତ ଭାବରେ ଆଗାମୀ ଦିନରେ 2019ରେ କଂଗ୍ରେସ ଆସିବ ବୋଲି ଆମେ ଆଶା ରଖିଛୁ। ବଲାଙ୍ଗୀରର କଥା ଯଦି କହିବି, ଶ୍ରୀଯୁକ୍ତ ନରସିଂହ ମିଶ୍ର ଏମଏଲଏ ହେଲା ପରେ ଯେଉଁ ସବୁ କାମ କରିଛନ୍ତି, ଯେଉଁଟା 4 ବର୍ଷ ବନାମ 17 ବର୍ଷର ଶାସନରେ ଯେଉଁ କାମ, ଉନ୍ନତିମୂଳକ କାମ ହେଇଛି, ସେଟା ଲୋକ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ନରସିଂହ ମିଶ୍ରଙ୍କ ହାତ ମୁଠାକୁ ବଲାଙ୍ଗୀରବାସୀ ଟାଣ କରିବେ ବୋଲି ମୋର ଆଶା।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନାର ଆଇଆଇସି ଅମିତ ବିଶ୍ୱାଳ ବାଲେଶ୍ୱରରୁ 73,000 ଟଙ୍କା ନେଇ ଫେରୁଥିବା ବେଳେ ଶେରଗଡ଼ ଟୋଲଗେଟ୍ ପାଖରୁ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ। ଏଥିସହିତ ଛାନଭିନ୍ କରିଛନ୍ତି ଭିଜିଲାନ୍ସ। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଖବର ସୂତ୍ରରୁ ପ୍ରକାଶ। ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ କୋରକୋରା ପଞ୍ଚାୟତ ସ୍ଥିତ ତିହିଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଘଟଣ। ଖେଳ ଛୁଟିରେ କିଛି କୁନି କୁନି ପିଲାମାନେ ସ୍କୁଲ ପଛପଟକୁ ଯାଇ ସେଠାରେ ଥିବା କନିଅର ଗଛ ଫଳ ଖାଇଥିଲେ। ଏହାପରେ ସେମାନେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ଘର ଲୋକ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚତୁର୍ଥ ଶ୍ରେଣୀର 4 ଜଣ ଥିବାବେଳେ ପଞ୍ଚମ ଶ୍ରେଣୀର 2 ଜଣ ଛାତ୍ରୀ ବୋଲି ଜଣାପଡ଼ିଛି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.
ଜମା ଛାନିଆ ଆରାମସେ ନେଇ, ଇଲେକ୍ସନ ଚାଲିଛି, ବାଜିବାର ଚାନ୍ସ ନାହିଁ, ଆରାମସେ ନେଇ।
ଏଠି କେତେ ଆପଣଙ୍କର ଗୋଟିଏ?
ରବେ।
ବଲାଙ୍ଗୀର ଜିଲ୍ଲାର ଗାନ୍ଧୀ ଷ୍ଟାଡିୟମଠାରେ 19 ବର୍ଷରୁ କମ୍ କୁଚବିହାର ଟ୍ରଫି ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରଫି ଓଡ଼ିଶା ଓ ତ୍ରିପୁରା ମଧ୍ୟରେ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ଦିବସରେ ଜିଲ୍ଲାପାଳ ତଥା ଜିଲ୍ଲା କ୍ରୀଡ଼ା ସଂସଦର ଅଧ୍ୟକ୍ଷ ଅରିନ୍ଦମ ଡାକୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ପାଦକ ହରିନାରାୟଣ ପୂଜାରୀ ଉପସ୍ଥିତ ଥିଲେ। ତ୍ରିପୁରା ପ୍ରଥମେ ବ୍ୟାଟିଂ କରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମ ପାଳିରେ 65 ରନ୍ କରି ଅଲ୍ ଆଉଟ୍ ହେବା ପରେ ତାର ଜବାବରେ ଓଡ଼ିଶା ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 2 ୱିକେଟ୍ ବିନିମୟରେ 125 ରନ୍ ସଂଗ୍ରହ କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.